ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆଜି ଆମେ ଦେଖିବା ଆମର ଯେଉଁ ୟୁଡାଇସ୍ର ନୂଆ ଅପଡ଼େଟ୍ ଆସିଛି ଆମର 2025-26ର, କିପରି ଆପଣ ଡାଟା ତାଙ୍କର ପିଲାମାନଙ୍କର ପ୍ରୋଗ୍ରେସନ୍ କରିବେ, ହେଲା, ପ୍ରମୋଟ୍ କରିବେ, ପ୍ରମୋଟ୍ କରିକି ପୁଣି ନ୍ୟୁ ପିଲାମାନଙ୍କର ଆଡ଼ମିସନ୍ କରିବେ ଏବଂ TC କିପରି ଜେନେରେଟ୍ କରିବେ, ହେଲା, ସେ ବିଷୟରେ ବର୍ତ୍ତମାନ ଆଜି ଆମେ ଦେଖିବା। ଠିକ୍ ଅଛି? ତ ଚାଲ, ପ୍ରଥମେ କ'ଣ କରିବେ ନା ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କରିବେ। ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କଲା ପରେ ଆପଣଙ୍କର ଗୋଟେ ସାଇଟ୍ ଆସିବ, ହେଲା। ଏମିତି ଗୋଟେ ସାଇଟ୍ ଆସିବ। ୟୁଡାଇସ୍ରେ କ୍ଲିକ୍ କରିବେ। ୟୁଡାଇସ୍ ପ୍ଲସ୍ ଏମିତି ଲଗ୍ଇନ୍ ମାରିବେ। ଲଗ୍ଇନ୍ ମାରିଲା ପରେ ଏମିତି ଗୋଟେ ସାଇଟ୍ ଆସିବ। ଏଠି ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ କରିବେ ଏଇ ଅପସନ୍ରେ, ଲଗ୍ଇନ୍ରେ। ତାପରେ ଆପଣଙ୍କର ୟୁଡାଇସ୍ କୋଡ଼୍ଟି ଦେବେ, ଦେନ୍ ପାସୱାର୍ଡ଼ ଦେବେ। ତାପରେ କ୍ୟାପଚାଟି ଫିଲ୍ କରିବେ। କ୍ୟାପଚାଟି ଫିଲ୍ କଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଆଉ ଗୋଟେ ପେଜ୍ ଖୋଲିବ, ପପଅପ୍ ଖୋଲିବ। ସେଠି ଦେଖନ୍ତୁ, ଆପଣଙ୍କର ଏଇ ପପଅପ୍ଟି ଆସିବ, ହେଲା। ଏଇ ପପଅପ୍ଟି ଆସିଲା ପରେ ଆପଣ 2026-27 ନ କରିକି ପ୍ରଥମେ ଆପଣ ଯିବେ 25-26ରେ ଆପଣ ପ୍ରୋଗ୍ରେସନ୍ କରିବେ। ଦେଖନ୍ତୁ କେମିତି ପ୍ରୋଗ୍ରେସନ୍। 26-27କୁ ପୁଣି ଯିବେ। ତ 26-27 ଆସିବେ। 26-27 ଆସିଲା ପରେ ଏଠି ହେଲା, ଏଠି ପୁଣି ଆପଣଙ୍କୁ ଦେଖେଇବ, ହେଲା। କ୍ଲୋଜ୍ କରିଦେବେ। କ୍ଲୋଜ୍ କରିକି ଆପଣ ଏଠି ଦେଖନ୍ତୁ, ପ୍ରୋଗ୍ରେସନ୍ ଆସିବ, ହେଲା। ଏ ସାଇଡ଼୍ରେ ଆସିବ। 26-27 ଗଲା ପରେ ଏଠି ଆସିବ ଆପଣଙ୍କର ପ୍ରୋଗ୍ରେସନ୍, ହେଲା। ଦେଖନ୍ତୁ, ପ୍ରୋଗ୍ରେସନ୍ ଗୋଟେ ଅପସନ୍ ଥିବ, student progression, list of all student, ହେଲା। ଷ୍ଟୁଡେଣ୍ଟ ପ୍ରୋଗ୍ରେସନ୍ ଦେଇଛି, ହେଲା। ତ ଏଠି ପ୍ରୋଗ୍ରେସନ୍ ଆକ୍ଟିଭିଟି ଆସିବ, ଇମ୍ପୋର୍ଟ ମଡ୍ୟୁଲ୍ ଆସିବ, drop box inactive student, TC ଆସିବ, ଆଉ ଗୋଟେ inactive student, reporting module, school certification ଗୁଡ଼ା ଆସିବ। ତ ଆପଣ କ'ଣ କରିବେ? ଫାଷ୍ଟ ଯିବେ ଷ୍ଟୁଡେଣ୍ଟ ପ୍ରୋଗ୍ରେସନ୍, ହେଲା, ପ୍ରୋଗ୍ରେସନ୍ ଆକ୍ଟିଭିଟିକି ଯିବେ, ସେଠି କ୍ଲିକ୍ କରିବେ। ଏଠି ଦେଖନ୍ତୁ, ତାପରେ ଆସିବ ଆପଣଙ୍କର progression user manual, view summary, ତାପରେ ଆସିବ ପ୍ରୋଗ୍ରେସନ୍ ସମେରି, ହେଲା, ସେକ୍ସନ୍ ୱାଇଜ୍ ଫାଇନାଲାଇଜ୍ ପ୍ରୋଗ୍ରେସନ୍। ତ ଆପଣ କ'ଣ କରିବେ? ଏଠି ଗୋ କରିବେ। ପ୍ରୋଗ୍ରେସନ୍ ମଡ୍ୟୁଲ୍ରେ ଗୋ କଲା ପରେ ଏଠି କ୍ଲାସ୍ ମାଗିବ, କ୍ଲାସ୍ ଦେବେ ଆପଣ। ଦେଖନ୍ତୁ, UKG, ଆମର ଶିଶୁ ବାଟିକା, ବାଲବାଟିକା ପାଇଁ UKG, KG 1, PP 1 ଆସିବ। ଏଠି କ୍ଲିକ୍ କରିବେ। ତାପରେ ସେକ୍ସନ୍ ଥିଲେ ସେକ୍ସନ୍ ଦେବେ, ଦେନ୍ ଗୋ କରିବେ। ଗୋ କଲା ପରେ ଆପଣଙ୍କ ଏମିତି ଡିଟେଲ୍ସ ଆସିବ, ହେଲା। ପିଲାର ନାଁ ଆସିବ ଆପଣଙ୍କର ଏଠି। ତାପରେ ଦେବ ପ୍ରମୋଟେଡ଼, ହେଲା, promoted by examination, not promoted, ଆଉ ଗୋଟେ ଦେବ ପ୍ରମୋଟେଡ଼ ୱିଥାଉଟ୍ ଏକ୍ଜାମିନେସନ୍, ହେଲା। ତ ଆମ ପିଲା ଯେହେତୁ ଶିଶୁ ବାଟିକା ପିଲାମାନେ ଏକ୍ଜାମ୍ ଦେଇନାହାନ୍ତି, ହେଲା, ତ ଲେଖିବେ ଏଇଟା ପ୍ରମୋଟେଡ଼ ୱିଥାଉଟ୍ ଏକ୍ଜାମିନେସନ୍, ହେଲା। ତାପରେ ଏଠି ମାର୍କ ପରସେଣ୍ଟେଜ୍ ପକାଇବେ, ହେଲା। ତାପରେ ହେଲା, ଯଦି ହେଇଛନ୍ତି, ଏକ୍ଜାମ୍ ଦେଇଛନ୍ତି, ତାହେଲେ ଲେଖିବେ ପ୍ରମୋଟେଡ଼ ୱିଥାଉଟ୍ ଏକ୍ଜାମିନେସନ୍, ଯେହେତୁ ଶିଶୁ ବାଟିକା, ବାଲ ବାଟିକାରେ ଆମର ଏକ୍ଜାମ୍ ହେଇନି। ତାପରେ ନମ୍ବର ଅଫ୍ ଡେଜ୍ ଏଠି ଆପଣ ଟୋଟାଲ୍ ଡେ ହେଉଛି ଆମର 224 ଦିନ, ହେଲା। 224ରୁ ନମ୍ବର ଅଫ୍ ଡେ ଆଟେଣ୍ଡାଣ୍ଟ କେତେ ଦିନ ପକାଇବେ? ଧରି ନିଅନ୍ତୁ ଆର 190 ଦିନ, 190 ଦିନ ପକାଇଦେବେ। ଦେନ୍ ଆପଣ ଏଠି ସ୍କୁଲିଂ ଷ୍ଟାଟସ୍, ହେଲା, ଷ୍ଟଡ଼ିଂ ଇନ୍ ସେମ୍ ସ୍କୁଲ ନା TC ନେଇଯାଇଛି, ଆପଣ ଲେଖିବେ। ଯଦି ଏ ପିଲାଟା ଆପଣ ନିଜ ସ୍କୁଲରେ ପଢ଼ୁଛି, ଦେନ୍ ଏଇଠି ଅପସନ୍ ଦେଇଛି ଷ୍ଟଡି ଇନ୍ ସେମ୍ ସ୍କୁଲ, ନହେଲେ ଲେଫ୍ଟ ସ୍କୁଲ ୱିଥ୍ TC। ତ ଏଇଟା ଷ୍ଟଡି ଯେହେତୁ ଆମ ସ୍କୁଲରେ କରୁଛି, ତାପରେ ଏଠି ସେକ୍ସନ୍ କରିଦେବେ। ସିଲେକ୍ସନ୍ କରିଦେଇକି ଏଠି ଅପଡ଼େଟ୍ ମାରିଦେବେ। ଠିକ୍ ଅଛି? ଏଠି ଅପଡ଼େଟ୍ ମାରିଦେବେ। ଅପଡ଼େଟ୍ ମାରିଦେଲେ ଏ ପିଲାଟାର ଡାଟା ହେଇଯିବ, ଇଏ ପ୍ରମୋଟ୍ ହେଇଯିବ। କେଉଁଠିକି ନା ଶିଶୁ ବାଟିକାରୁ କ୍ଲାସ୍ 1କୁ ପ୍ରମୋଟ୍ ହେଇଯିବ। ବୁଝିଗଲା? ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ତ ବୁଝିଲେ। ନେକ୍ସଟ ଆମେ ଆଉ ଗୋଟେ କ୍ଲାସ୍ର କରିବା। ଧରି ନିଅନ୍ତୁ ଆମେ କରିବା ପଞ୍ଚମ କ୍ଲାସ୍, ଅଷ୍ଟମର କରିବା, ହେଲା। ଚାଲ, ଅଷ୍ଟମର କରିବା। ସେକ୍ସନ୍ ମାରିଦେବେ, ଦେନ୍ ଏଠି ଗୋ କରିବେ। ଗୋ କଲେ ସେମ୍ ଜିନିଷ ଆସିବ ଆପଣଙ୍କ। ଦେଖନ୍ତୁ, ଏଠି ଦେବ ପ୍ରୋଗ୍ରେସନ୍ ଷ୍ଟାଟସ୍, ହେଲା, ପ୍ରମୋଟେଡ଼ ବାଇ ଏକ୍ଜାମିନେସନ୍। ଆପଣଙ୍କର ଯେହେତୁ ଅଷ୍ଟମ ପିଲା ପାସ୍ ହେଇଛନ୍ତି, ତ ଏଠି ପ୍ରମୋଟେଡ଼ ବାଇ ଏକ୍ଜାମିନେସନ୍ ମାରିବେ, ହେଲା। ତାପରେ ଏଠି ମାର୍କ ପରସେଣ୍ଟେଜ୍ ପକାଇଦେବେ, ହେଲା। ତାପରେ ନମ୍ବର ଅଫ୍ ଡେଜ୍ ଏଠି ପକାଇବେ, 224 ଦିନରୁ କେତେ ଦିନ ଆଟେଣ୍ଡ ହେଇଛି। ତାପରେ ସ୍କୁଲିଂ ଷ୍ଟାଟସ୍, ହେଲା, ଲେଫ୍ଟ ସ୍କୁଲ ୱିଥ୍ TC। ଯେହେତୁ ଯଦି ଆପଣଙ୍କର ସ୍କୁଲ ଅଷ୍ଟମ ପର୍ଯ୍ୟନ୍ତ ଅଛି, ଦେନ୍ ଏଠି ଦେଖେଇବ, ହେଲା, ଲେଫ୍ଟ ସ୍କୁଲ ୱିଥ୍ TC, ହେଲା। ଏଠି କ୍ଲିକ୍ କରିବେ। କରିକି ଆପଣ ଏଠି ସେକ୍ସନ୍ ମାରିଦେବେ, ହେଲା। ତାପରେ ଏଠି ଅପଡ଼େଟ୍ ମାରିଦେବେ। ବୁଝିଗଲେ? ନାଇନ୍ଥକୁ ପଳେଇଲା, ଦେଖୁଛନ୍ତି ତ? ଅପଡ଼େଟ୍ ଏଠି ମାରିଦେବେ, ତାମାନେ ସେ ପ୍ରମୋଟ୍ ହେଇଯିବ କ୍ଲାସ୍ ନାଇନ୍ଥକୁ, ହେଲା। ତାର TC କେମିତି ବାହାରିବ, ଏଇଟା ବୁଝିଗଲେ। ପ୍ରମୋଟ୍ କେମିତି କରିବାଟା ଶିଖେଇଦେଲି ଆପଣମାନଙ୍କୁ, ହେଲା। ପ୍ରମୋଟ୍ ସେମିତି ସବୁ ପିଲାମାନଙ୍କର ଆପଣ କରିପାରିବେ, ହେଲା। ତାପରେ ଦେଖନ୍ତୁ, ଆମେ ଯିବା ନେକ୍ସଟ ଏଠି। ତାପରେ ଶେଷକୁ ଆପଣ ଫାଇନାଲାଇଜ୍ କରିବେ। ସବୁ ଗୋଟେ କ୍ଲାସ୍ ପୁରା ସରିଗଲା ପରେ, ଅଷ୍ଟମର ଧରି ନିଅନ୍ତୁ 50 ପିଲା ଅଛନ୍ତି, 50 ପିଲାର ସରିଗଲା ପରେ ଏଠି ଫାଇନାଲାଇଜ୍ ମାରିବେ, ହେଲା। ସବୁ କ୍ଲାସ୍ ହେଇଗଲା ପରେ ଫାଇନାଲାଇଜ୍ ଦେବେ। ସବୁ କ୍ଲାସ୍ ହେଇଗଲା ପରେ ଫାଇନାଲାଇଜ୍ କରିବେ। ଠିକ୍ ଅଛି? ନେକ୍ସଟ ଯିବା। ତାପରେ ଦେଖିବା ବର୍ତ୍ତମାନ ଆମେ ଆପଣଙ୍କର ଷ୍ଟୁଡେଣ୍ଟ ପ୍ରୋଗ୍ରେସନ୍ କଥା ବୁଝିଲେ, ପ୍ରୋଗ୍ରେସନ୍ ଆକ୍ଟିଭିଟି ଦେଖିଲେ।
ତାପରେ ଦେଖନ୍ତୁ, ଏଠି TC ହେଲା। TC ମଡ୍ୟୁଲକୁ ଯିବା। TC ମଡ୍ୟୁଲକୁ ଗଲା ପରେ ଏଠି ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟୁଡେଣ୍ଟର ପେନ୍ ନମ୍ବର ଦେବେ, ଗୋ କରିବେ। ଗୋ କଲା ପରେ, ଆପଣଙ୍କର ପେନ୍ ନମ୍ବର ଦେଇ ଗୋ କଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେବେ। ଦେଇକି ଆପଣ ସେଇଠୁ TC, ଏଠି ଦେଖନ୍ତୁ, ଏଠି ଦେଇଥିବ "Left school already with TC" ହେଲା ବୋଲି ଗୋଟେ ଅପସନ୍ ଅଛି, ସେ କରିବେ ଆପଣ, ହେଲା। ସମସ୍ତଙ୍କର ପ୍ରମୋଟ୍ ହେଲା ପରେ ହିଁ ଆପଣଙ୍କୁ ନ୍ୟୁ ଜଏନିଂ ପାଇଁ ଦେଖେଇବ, ହେଲା। ତାପରେ ଏଠି ଆପଣ GP କରିବେ। ଗୋଟେ ପିଲାର ନ୍ୟୁ ଆଡ଼ମିସନ୍ ପିଲାର GP କରିବେ, ହେଲା। ଜେନେରାଲ ପ୍ରୋଫାଇଲ୍ କରିବେ, ଏଡ଼ିଟ୍ ପ୍ରୋଫାଇଲ୍ କରିବେ ଆଉ ଫେସିଲିଟି ପ୍ରୋଫାଇଲ୍ କରିବେ। ଦେନ୍ ଷ୍ଟୁଡେଣ୍ଟ ଆଧାର ଭେରିଫାଇ କରିବେ, ତାପରେ ସବମିଟ୍ କରିବେ, ହେଲା। ତ ଆର ଷ୍ଟେପ୍ ଗୁଡ଼ିକ ମୁଁ ଆଗରୁ କହିଛି, କେମିତି କରିବେ କ'ଣ, ସେଟା ବି ଆପଣ ଜାଣିପାରୁଥିବେ। ହଁ, ଆଉ ଗୋଟେ ଜିନିଷ, ଆପଣ ଇମ୍ପୋର୍ଟ ମଡ୍ୟୁଲ୍ କେମିତି କରିବେ ଦେଖନ୍ତୁ। ଇମ୍ପୋର୍ଟ ମଡ୍ୟୁଲ୍ଟା ଦେଖନ୍ତୁ, ଏଠି ଅଛି ଆପଣଙ୍କର ଇମ୍ପୋର୍ଟ ମଡ୍ୟୁଲ୍, ହେଲା। ଏଠି ଇମ୍ପୋର୍ଟ ମଡ୍ୟୁଲ୍ ହେଲା, ଇମ୍ପୋର୍ଟ ୱିଥିନ୍ ଷ୍ଟେଟ୍ ଅଛି, ଇମ୍ପୋର୍ଟ ଆଉଟସାଇଡ଼୍ ଷ୍ଟେଟ୍ ଆଉ ଷ୍ଟୁଡେଣ୍ଟ ଲିଷ୍ଟ ହେଲା ଅନୁସାରେ। ତ ଆପଣ ଏଟାକୁ ହିଁ ଗୋ କରିବେ, ହେଲା। ଇମ୍ପୋର୍ଟ ୱିଥିନ୍ ଷ୍ଟେଟ୍, ଏଠି ପେନ୍ ନମ୍ବର ଦେବେ, ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ଦେଇଦେଲା ପରେ ଏଠି ଗୋ କଲେ ଆପଣ ନୂଆ ପିଲାକୁ, ଆପଣ ଧରି ନିଅନ୍ତୁ ଅଲଗା ସ୍କୁଲରୁ ଆସିଛି, ତାହେଲେ ଆପଣ ତାର ପେନ୍ ନମ୍ବରଟି ଦେବେ, ଡେଟ୍ ଅଫ୍ ବାର୍ଥ ଦେଇକି ଗୋ କଲେ ଆପଣ ସ୍କୁଲକୁ ସିଏ ଇମ୍ପୋର୍ଟ ହେଇଯିବ, ବୁଝିପାରିଲେ? ଏଭଳି ଭାବରେ ଆପଣ ଇମ୍ପୋର୍ଟ କରିବେ। ପେନ୍ ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ହେଲା। ସବୁ ପିଲା ଗୋଟେ ଗୋଟେ ଆପଣ ପ୍ରୋଗ୍ରେସନ୍ କରନ୍ତୁ। ପ୍ରୋଗ୍ରେସନ୍ କଲା ପରେ ଅଟୋମେଟିକ୍ ଆପଣ ଶିଶୁ ବାଟିକା ବ୍ଲାଙ୍କ ଦେଖେଇବେ। ଶିଶୁ ବାଟିକାରେ ଆପଣ ନ୍ୟୁଲି ଆଡ଼ମିସନ୍ କରିପାରିବେ। ଆଶା କରୁଛି ସମ୍ପୂର୍ଣ୍ଣ ତଥ୍ୟଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି।